ନାବାଳିକା ପୋଡ଼ି ଘଟଣା ନେଉଛି ନୂଆ ମୋଡ଼। କମେଣ୍ଟ ମରା ନୁହେଁ, ଘଟଣା ପଛରେ ପାରିବାରିକ ବିବାଦ ରହିଥିବା ସନ୍ଦେହ କରାଯାଉଛି। ଏଭଳି ସଂକେତ ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ସେ କହିଛନ୍ତି, ତଦନ୍ତ ଚାଲିଥିବା ବେଳେ ପାରିବାରିକ କଳହ ପାଇଁ ଏଭଳି ଘଟିଥିବା ମନେ ହେଉଛି। ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ପୋଲିସ ପ୍ରଶାସନ ସବୁବେଳେ ସଜାଗ ରହିଛି। କେହି ବି ଆତ୍ମାହୁତି ଭଳି ନିଷ୍ପତ୍ତି ନ ନେବା ପାଇଁ ଅପିଲ କରିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ବରଗଡ଼ ଗାଇସିଲଟର 13 ବର୍ଷ ବୟସିକା ଯେଉଁ ନାବାଳିକା ରହିଛନ୍ତି, ତାଙ୍କ ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ତାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି କ'ଣ ରହିଛି ଘଟଣା, କମେଣ୍ଟ ମରାରେ ଏତେ ବଡ଼ ପଦକ୍ଷେପ ଜଣେ କାହିଁକି ନେବ ଯେଉଁଭଳି ଭାବରେ ଅଭିଯୋଗ ହେଉଛି, ଏବଂ ଏବେ ଯେଉଁ କଥା କହିଛନ୍ତି ହିମାଂଶୁ ଲାଲ ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି କି ୟା ପଛରେ ଅସଲ କାରଣ କ'ଣ ରହିଛି।
ବରଗଡ଼ରେ ଯେ ଏବେ ତଦନ୍ତରେ ଆସୁଛି କି ପୁରା କି ଏବେ ଯେ ଇନଭେଷ୍ଟିଗେସନ୍ ଚାଲୁଛି କି ଫ୍ୟାମିଲି ଆଫେୟାର ଇନଭଲ୍ଭ ଥିଲା ଆଉ ଫ୍ୟାମିଲି ଇସ୍ୟୁ ଇନଭଲ୍ଭ ଥିଲେ, ତ ଆମେ ତଦନ୍ତ ଚାଲୁଛି, ଆମେ और ପୁରା ଇନଭେଷ୍ଟିଗେସନ୍ ଚାଲୁଛି। और ଲୋକ ସେ ଗୁଜାରିଶ ବି ଅଛି କି ଏମିତି ମାନେ ଏ ଇସ୍ୟୁରେ ଏମିତି ମାନେ ସୁସାଇଡ଼ କରନ୍ତୁ ନା ଝିଅମାନେ, ସେମାନେ ଡିଫରେଣ୍ଟ ଲ ମେକାନିଜମ୍ ଅଛି, ଆମେ ଅଛୁ, ସବୁ ଲୋକ ଅଛୁ, ଆମେ ମିଶିକି ସବୁ କାମ କରିବା। ବଟ୍ ସୁସାଇଡ଼ ସବୁ ଯେ ଆଟେମ୍ପ୍ଟ ନେଉଛନ୍ତି ଫ୍ୟାମିଲି ଇସ୍ୟୁରେ, କେହି ବି ଇସ୍ୟୁରେ ନେବା କଥା ନାହିଁ। ଲୋକ ଫାଇଟ୍ କରନ୍ତୁ, ସିଷ୍ଟମ୍ ତାଙ୍କ ସାଙ୍ଗେ ଅଛି, ଲୋକ ସାଙ୍ଗେ ଅଛି।
ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ସାରା ରାଜ୍ୟରେ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି କୋରାପୁଟ ଓ ମାଲକାନଗିରି ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରିସ୍ଥିତିକୁ ଆଖି ଆଗରେ ରଖି 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର। ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର 48 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ହେଲେ ଦକ୍ଷିଣ ଓଡ଼ିଶାରେ ଏଥର ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି, କେଉଁଠି କେତେ ବର୍ଷା ରହିବ ଏବଂ କେଉଁଠି କିଭଳି ଭାବରେ ପ୍ରଭାବ ପଡ଼ିବ। ଆମେ ଯଦି କହିବା, ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ। ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ତା ସାଙ୍ଗକୁ ଝଡ଼ ପବନର ସମ୍ଭାବନା ଜାହିର କରିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ଆଜିଠାରୁ ବର୍ଷାର ବିସ୍ତୃତି, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଘୂର୍ଣ୍ଣିବଳୟର ପ୍ରଭାବରେ ବିସ୍ତୃତି ରହିବ। ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯଦି ଆମେ 13 ତାରିଖ ବା ଆସନ୍ତାକାଲି କଥା କହିବା, ଆସନ୍ତାକାଲି ସାରା ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଆମେ ଯଦି କହିବା ଅଧିକ ଦେଖିବାକୁ ମିଳିବ। ସେଇଠି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଖାପାଖି 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ପାଖାପାଖି 12ରୁ 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବର୍ଷା ହେବା ନେଇ ସତର୍କ କରାଯାଇଛି। ଏବଂ 14 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଆପଣ ଯଦି ଦେଖିବେ, କେବଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ତାରି ଭିତରେ କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ହେବ। ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ଆମେ ଯଦି ଦେଖିବା, ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ପାଖାପାଖି 15 ତାରିଖ ପର୍ଯ୍ୟନ୍ତ ସେ ସମାନ ସ୍ଥିତି ଦେଖୁଛେ, ସାରା ରାଜ୍ୟରେ ପ୍ରଭାବ ପଡ଼ିବ। କେଉଁଠି କୋହଲା ପାଗ, କେଉଁଠି ହାଲୁକା ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଦକ୍ଷିଣ ଓଡ଼ିଶା ପକେଟ ଗୁଡ଼ିକ କଥା ଯଦି କହିବା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଯଦିଓ ଆମେ ଦେଖିଛେ ପୂର୍ବରୁ ଯେତିକି ଥର ବଙ୍ଗୋପସାଗରରେ ଲଘୁଚାପ ଆସିଛି ଚଳିତ ମୌସୁମୀରେ, ସବୁଥର ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେଉଥିବା ବେଳେ ଏଥର ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ ବୋଲି କୁହାଯାଇଛି। ଏବଂ 16 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି।